ରାଜ୍ୟ କ୍ୟାବିନେଟ୍ରେ 18ଟି ପ୍ରସ୍ତାବ ଉପରେ ମୋହର। ମୋ ଘର ଯୋଜନାକୁ କ୍ୟାବିନେଟ୍ ମୋହର ମିଳିଛି। ନବୀନ ସରକାରଙ୍କ ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂରିବା ସହିତ ଆଜିଠାରୁ ପଞ୍ଚମ ବର୍ଷ ଆରମ୍ଭ ହେଉଛି। ଏନେଇ ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସିଥିଲା। ଗ୍ରାମାଞ୍ଚଳରେ ଘର ତିଆରି ପାଇଁ ସରକାର ସହାୟତା ଦେବେ। ଏନେଇ ମୋ ଘର ନୂଆ ଯୋଜନାର ଶୁଭାରମ୍ଭ କଲେ ସରକାର। ଶ୍ରୀ ଶଙ୍କର କର୍କଟ ଗବେଷଣା ପ୍ରତିଷ୍ଠାନକୁ ପଞ୍ଜୀକରଣ ଫି ଛାଡ଼ କରାଯାଇଛି। ଦୁଇଟି ଫିଲ୍ମକୁ କରମୁକ୍ତ କରାଯାଇଛି। ଜଳକ୍ଲିଷ୍ଟ ଅଞ୍ଚଳ ପାଇଁ 364.40 କୋଟି ଟଙ୍କା ଅନୁମୋଦନ କରାଯାଇଛି। ରାଜ୍ୟରେ Odisha University of Health Science ପ୍ରତିଷ୍ଠା ହେବ, ଏ ପ୍ରତିଶ୍ରୁତି ମିଳିଛି। ଏବଂ ରାଜ୍ୟ କ୍ୟାବିନେଟ୍ରେ 18ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ମୋ ଘର ଯୋଜନାକୁ କ୍ୟାବିନେଟ୍ ମୋହର ମିଳିଛି। ନବୀନ ସରକାରଙ୍କ ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂରିବା ସହିତ ଆଜିଠାରୁ ପଞ୍ଚମ ବର୍ଷ ଆରମ୍ଭ ହେଉଛି। ଏନେଇ ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବି ବସିଥିଲା। ଗ୍ରାମାଞ୍ଚଳରେ ଘର କେମିତି ଲୋକମାନେ କରିପାରିବେ, ସେଥିପାଇଁ ସରକାର ସହାୟତା ଯୋଗାଇ ଦେବେ। ଏନେଇ ମୋ ଘର ଯୋଜନାର ଶୁଭାରମ୍ଭ ମଧ୍ୟ କରାଯାଇଛି ସରକାରଙ୍କ ତରଫରୁ। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ରହୁଛନ୍ତି। ଲକ୍ଷ୍ମୀଧର, ଇଏ ଯାହା ଯେଉଁ 18ଟି ପ୍ରସ୍ତାବ ରହିଛି, କ'ଣ କ'ଣ ଭିତରେ ଅଛି, ସମ୍ୟକ ସୂଚନା ତ ଆମେମାନେ ଦେଉଛନ୍ତି, ଟିକେ ବିସ୍ତୃତ ଭାବରେ ଆମକୁ ସୂଚନା ଦିଅନ୍ତୁ।
ଦେଖନ୍ତୁ, ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବେ କଣ କଣ ପ୍ରସ୍ତାବ ପାରିତ ହୋଇଛି ସେ ବିଷୟରେ ସୂଚନା ଆସିନି। ଆମକୁ ଯାହା ସୂଚନା ମିଳିଛି, ପ୍ରାୟ 18ଟି ପ୍ରସ୍ତାବ ଉପରେ କ୍ୟାବିନେଟର ମୋହର ବାଜିଛି ଏବଂ ବିଶେଷ କରି ରାଜ୍ୟ ସରକାର ଗୋଟିଏ ନୂଆ ଯୋଜନା ଆଣିଛନ୍ତି ମୋ ଘର, ତା ଉପରେ କ୍ୟାବିନେଟର ମୋହର ବାଜିଛି। ଯୋଉମାନେ, ଯାହା ପ୍ରାରମ୍ଭିକ ସୂଚନା ରହିଛି, ଯୋଉମାନେ ପ୍ରଧାନମନ୍ତ୍ରୀ ଆବାସ ଏବଂ ବିଜୁ ପକ୍କା ଘରୁ ବାଦ ପଡିଛନ୍ତି, ସେଇମାନେ ଏ ମୋ ଘର ଯୋଜନାରେ ଘର ପାଇପାରିବେ। ସେଥିପାଇଁ ରାଜ୍ୟ ସରକାର ନୂଆ ଯୋଜନା ଆଣିଛନ୍ତି ଏବଂ ଆଉ ଦୁଇଟି ବଡ ବଡ ପ୍ରସ୍ତାବ ମଧ୍ୟ ରହିଛି। ଗୋଟେ ହେଲା ପୁଣି କୋଣାର୍କ ଉପରେ ମଧ୍ୟ ରେଲୱେ ଲାଇନ ଏବଂ କୋଣାର୍କ ବିଶ୍ୱସ୍ତର ଯୋଉ ଆହୁରି ତାର ଡେଭଲପମେଣ୍ଟ ପାଇଁ କିଛି ପ୍ରସ୍ତାବ ଆସିଛି, ସେ ଉପରେ ମଧ୍ୟ କ୍ୟାବିନେଟର ମୋହର ବାଜିଛି। ଏହା ସହିତ ଦୁଇଟି ଫିଲ୍ମ, ଗୋଟେ ହିନ୍ଦୀ ଫିଲ୍ମ ଆଉ ଗୋଟେ ହେଲା ଡେଲିଭରି ବୟ।
ସେ ଉପରେ ମଧ୍ୟ କ୍ୟାବିନେଟର ମୋହର ବାଜିଛି। ଏହା ସହିତ ଦୁଇଟି ଫିଲ୍ମ, ଗୋଟେ ହିନ୍ଦୀ ଫିଲ୍ମ ଆଉ ଗୋଟେ ହେଲା ଡେଲିଭରି ବୟ। ଏ ଡେଲିଭରି ବୟ ଏବଂ ଆଉ ଗୋଟେ ହିନ୍ଦୀ ଫିଲ୍ମ ଜଗନ୍ନାଥ ଉପରୁ ମଧ୍ୟ ଯେଉଁ ଇଏ ଉପରୁ ଆପଣଙ୍କର କର ଯେଉଁ ଉଠିଥିଲା, ତା ଉପରେ କ୍ୟାବିନେଟର ମୋହର ବାଜିଛି। ତେଣୁ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଆଉ କିଛି ସମୟ ଭିତରେ ପୁରାପୁରି ଭାବରେ ବିସ୍ତୃତ ଭାବେ ସୂଚନା ଆସିବ ଯେ ଯେଉଁ 18ଟି ପ୍ରସ୍ତାବ ରହିଛି ତା ଦେହରେ କ'ଣ କ'ଣ ଆଉ ରହିଛି।
ବିଲକୁଲ, ଏବଂ ଯାହା ଆମକୁ ଲକ୍ଷ୍ମୀଧର ବି ସୂଚନା ଦେଉଛନ୍ତି, ଦୁଇଟି ଫିଲ୍ମକୁ କରମୁକ୍ତ କରାଯାଇଛି ଏବଂ ଜଳକ୍ଲିଷ୍ଟ ଅଞ୍ଚଳ ପାଇଁ 364.40 କୋଟି ଟଙ୍କାର ଅନୁମୋଦନ ମିଳିଛି। ରାଜ୍ୟରେ Odisha University of Health Science ମଧ୍ୟ ପ୍ରତିଷ୍ଠା କରାଯିବ ଏବଂ ତା ସହିତ 18ଟି ପ୍ରସ୍ତାବ ମୋଟାମୋଟି ଉପରେ ଏଥିରେ ମୋହର ବାଜିଛି, ଯେଉଁଥିରେ ସର୍ବାଗ୍ରେ ରହିଛି ବା ସବୁଠାରୁ ଗୋଟେ ଯେଉଁ ଅପେକ୍ଷା ସମସ୍ତଙ୍କର ରହିଛି ମୋ ଘର ଯୋଜନା କୁ ବି କ୍ୟାବିନେଟ୍ ମୋହର ବାଜିଛି। ନବୀନ ସରକାରଙ୍କ ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂରିଛି, ଆଜିଠାରୁ ପଞ୍ଚମ ବର୍ଷ ଆରମ୍ଭ ହେଉଛି। ସେଥିପାଇଁ ଏ ଭେଟି ଏବଂ ରାଜ୍ୟ କ୍ୟାବିନେଟ୍ ବୈଠକରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି କ୍ୟାବିନେଟ୍ ବୈଠକ ବସିଥିଲା, ଯେଉଁଥିରେ 18ଟି ପ୍ରସ୍ତାବକୁ କ୍ୟାବିନେଟ୍ର ମୋହର ମିଳିଛି। ଗ୍ରାମାଞ୍ଚଳରେ ଘର ତିଆରି ପାଇଁ ସରକାର ସହାୟତା ଦେବେ, ଏଥିପାଇଁ ମୋ ଘର ଯୋଜନାର ସରକାର ଶୁଭାରମ୍ଭ କରିଛନ୍ତି। ତା ଛଡ଼ା ଶ୍ରୀ ଶଙ୍କର କର୍କଟ ଗବେଷଣା ପ୍ରତିଷ୍ଠାନକୁ ପଞ୍ଜୀକରଣ ଫି ଛାଡ଼ କରାଯାଇଛି ଏବଂ ଦୁଇଟି ଫିଲ୍ମ ବିଷୟରେ ଯାହା ଆମକୁ ଲକ୍ଷ୍ମୀଧର କହୁଥିଲେ, ଯେଉଁଥିରେ କି ଗୋଟିଏ ଫିଲ୍ମ ରହିଛି ଡେଲିଭରି ବୟ, ତାକୁ କରମୁକ୍ତ କରାଯାଇଛି ଏବଂ ବିଶେଷ କରିକି ଜଳର ଅଭାବ ଯେମିତି ଆଗକୁ ନ ରହିବ ସେଥିପାଇଁ 364.40 କୋଟି ଟଙ୍କାର ଅନୁମୋଦନ ବି କରାଯାଇଛି ଏବଂ ରାଜ୍ୟରେ Odisha University of Health Science ମଧ୍ୟ ପ୍ରତିଷ୍ଠା କରାଯିବ। ଲକ୍ଷ୍ମୀଧର, ଆପଣ ଆମକୁ ଯାହା ସୂଚନା ଦେଉଥିଲେ ଏବଂ ଇଏ 18ଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମିଳିବା ତା ପୂର୍ବରୁ ଯାହା ବି ଆମେ ଆଲୋଚନା କରୁଥିଲେ, ଯାହା ଆମେ ଜଣାଉଥିଲେ ଦର୍ଶକମାନଙ୍କୁ ମଧ୍ୟ, ଯେ ଯେହେତୁ ରାଜ୍ୟ ସରକାର ତାଙ୍କର ଯେଉଁ ଟେନ୍ୟୁର ରହିଛି ତାରି ଭିତରେ ଯେଉଁ ପ୍ରତିଶ୍ରୁତି ସବୁ ଲୋକମାନଙ୍କୁ ଦିଆଯାଇଥିଲା ସେଗୁଡ଼ିକୁ କେମିତି ପୂରା କରାଯାଇପାରିବ ସେଇ ନେଇକି ବର୍ତ୍ତମାନ ଆଗକୁ ଉଦ୍ୟମ ଆରମ୍ଭ କରୁଛନ୍ତି। ଅନେକ ଗୁଡ଼ିଏ ପ୍ରତିଶ୍ରୁତି ପୂରଣ କରାଯାଇଛି ଏବଂ ଯାହା କିଛି ରହିଯାଇଛି ତାକୁ କେମିତି ଆଗକୁ ପ୍ରତିଶ୍ରୁତି ପୂରଣ କରାଯିବ, ଏଥିପାଇଁ ଯେଉଁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ବିଭାଗ ଗୁଡ଼ିକ ରହିଛି ସେମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ସେମାନେ ବି କେତେ ପୂରଣ କରିପାରୁଛନ୍ତି ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତିକୁ, ତା ଉପରେ ବି ନଜର ରଖିଛନ୍ତି ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଜାଣିଥିବେ ମେ 29 ତାରିଖରେ ଯେହେତୁ 4 ବର୍ଷ ପୂର୍ତ୍ତି ହୋଇଛି, ବହୁ ପୂର୍ବରୁ ଆପଣ ଜାଣିଥିବେ ପ୍ରତିଦିନ ଦୁଇ ଦୁଇଟି ବିଭାଗର ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି ଯେ ଯେଉଁ ଯେଉଁ ପ୍ରକଳ୍ପ ହାତକୁ ନିଆଯାଇଥିଲା ତାହା କେତେ ସମ୍ପୂର୍ଣ୍ଣ ହେଇଛି, କେତେ ବାଟ ଯାଇଛି, ଆଉ କେତେ ବାକି ରହିଛି, ଆଉ କ'ଣ କ'ଣ ନୂଆ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଇପାରିବ।
ସେ ସଂକ୍ରାନ୍ତରେ ବିଭାଗୀୟ ସମୀକ୍ଷା ମୁଖ୍ୟମନ୍ତ୍ରୀ କରୁଛନ୍ତି ଏବଂ ତାପରେ ମୁଖ୍ୟମନ୍ତ୍ରୀ ବିଭାଗୀୟ ସମୀକ୍ଷା କଲା ପରେ ମନ୍ତ୍ରୀମାନେ ମଧ୍ୟ ଆସିକରି ସାମ୍ବାଦିକ ସମ୍ମିଳନୀରେ ତାଙ୍କ ରିପୋର୍ଟ କାର୍ଡ଼ ରଖୁଛନ୍ତି। ଯେଉଁ ଲକ୍ଷ୍ୟ ନେଇକି ସରକାର ଆସିଥିଲେ, ନିର୍ବାଚନ ଯେଉଁ ପ୍ରତିଶ୍ରୁତି ଥିଲେ ତାହା କେତେ ପୂରଣ ହୋଇଛି ଆଉ କେତେ କାମ ବାକି ଅଛି, ସେ ସଂକ୍ରାନ୍ତରେ ବିସ୍ତୃତ ବିବରଣୀ ମଧ୍ୟ ପ୍ରତିଦିନ ରଖୁଛନ୍ତି। ତେଣୁ ଆଜି ଯେହେତୁ କ୍ୟାବିନେଟ୍ ବୈଠକ ବସିଥିଲା, ଆଜି ମେ 29 ତାରିଖ, ପଞ୍ଚମ ପାଳି ସରକାର ଆରମ୍ଭ ହୋଇଥିଲା, ଆଜି 4 ବର୍ଷ ପୂର୍ତ୍ତି ହେଉଛି। ସୂଚନା ରହିଥିଲା ଯେ ରାଜ୍ୟ ସରକାର ଗୋଟିଏ ବଡ଼ ଘୋଷଣା କରିପାରନ୍ତି। ତେଣୁ ସେହି କ୍ରମରେ ଆମେ ଯାହା ସୂଚନା ପାଇଛୁ, ମୋ ଘର ବୋଲି ନୂଆ ଯୋଜନା ସରକାର ଆଣିଛନ୍ତି, ତା ଉପରେ କ୍ୟାବିନେଟ୍ର ମୋହର ବାସିଛି। ସେ ସଂକ୍ରାନ୍ତରେ ଆଉ କିଛି ସମୟ ମଧ୍ୟରେ ନିଜେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ ସାମ୍ବାଦିକ ସମ୍ମିଳନୀ ଜରିଆରେ ହିଁ ତା ଉପରେ ସୂଚନା ଦେବେ। ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତା ସହିତ ଆହୁରି 18ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ବିଶେଷ କରି ପୁରୀ କୋଣାର୍କ ଉପରେ 2-3ଟି ପ୍ରସ୍ତାବ ରହିଛି। ତା ସେଠି ସେ ରାସ୍ତାର ବିକାଶ, ରେଲୱେ ଲାଇନ୍ର ବିକାଶ, ତା ସହିତ କୋଣାର୍କର ମଧ୍ୟ କିଛି ଉପରେ ମଧ୍ୟ କିଛି ଯୋଜନା ରହିଛି। ତା ସହିତ ଆପଣଙ୍କ ପାନୀୟ ଜଳ ଉପରେ ମଧ୍ୟ ସ୍ୱତନ୍ତ୍ର ଯୋଜନା କରାଯାଇଛି, ସେ ଉପରେ ମଧ୍ୟ ରହିଛି। ଆପାର୍ଟମେଣ୍ଟ ଉପରେ ଅର୍ବାନ ବିଭାଗର ମଧ୍ୟ କିଛି ପ୍ରସ୍ତାବ ରହିଛି। ତେଣୁ ନିଶ୍ଚିତ ଭାବରେ ଯେହେତୁ ରାଜ୍ୟ ସରକାରଙ୍କ ପାଇଁ ଆଉ ମାତ୍ର କାର୍ଯ୍ୟକ୍ରମ କରିବା ପାଇଁ 6 ମାସ ରହିଲା, ଏଇଟା ନିର୍ବାଚନ ବର୍ଷ, ତେଣୁ ରାଜ୍ୟ ସରକାର ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ କିଭଳି ଭାବରେ ସେ ପ୍ରତିଶ୍ରୁତି ପୂରଣ କରିବେ ସେ ଦିଗରେ ହିଁ ବିଭିନ୍ନ ପ୍ରସ୍ତାବ ଆସିଥିଲା, ତା ଉପରେ କ୍ୟାବିନେଟ୍ର ମୋହର ବାଜିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ କିଭଳି ଭାବେ ସବୁ ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ ସେ ଦିଗରେ କାର୍ଯ୍ୟ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ନିଶ୍ଚିତ ଭାବେ ଯେହେତୁ ଏଇଟା ଶେଷ ବର୍ଷ ଏବଂ ଗୋଟିଏ ଆଉ ଅଳ୍ପ ମାତ୍ର କେଇ ଦିନ ରହିଲା, ତେଣୁ କିଭଳି ଭାବେ ସବୁ ଯୋଜନାର ସଫଳ ରୂପାୟନ ହୋଇପାରିବ ତୃଣମୂଳ ସ୍ତରରେ ସେ ଦିଗରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ବିଲକୁଲ। ବିଲକୁଲ ଲକ୍ଷ୍ମୀଧର, ତେଣୁ ଆପଣ ଯାହା କହିଲେ, ଯେହେତୁ ହାତରେ କମ୍ ସମୟ ରହୁଛି, ତେଣୁ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ଦିଆଯାଇଥିଲା ବା ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ରାଜ୍ୟ ସରକାର ହାତକୁ ନେଇଛନ୍ତି ସେଗୁଡ଼ିକୁ କେମିତି ଠିକଣା ସମୟରେ ପୂରା କରାଯାଇପାରିବ ଏବଂ ଯାହା ସମସ୍ୟା ରହିଛି ତାର ସମାଧାନ ଦିଗରେ କେମିତି କାର୍ଯ୍ୟ କରାଯାଇପାରିବ ଲକ୍ଷ୍ମୀଧର, ସେଥିପାଇଁ ସମସ୍ତଙ୍କୁ ଏକାଠି ନେଇକି କାମ କରିବାର ନିଶ୍ଚିତ ଭାବରେ ଗୋଟେ ଆବଶ୍ୟକତା ରହିଛି। ତେଣୁ ଯେଉଁମାନଙ୍କୁ ଏ ଦାୟିତ୍ୱ ଦିଆଯିବ ସେମାନଙ୍କୁ ବି ଚୁଜ୍ କରାଯିବ ବା ସେମାନେ ସେତିକି ସକ୍ଷମ ଥିବା ଲୋକଙ୍କ ହାତରେ ହିଁ ଦାୟିତ୍ୱ ସବୁ ଦିଆଯିବ, ଯେମିତିକି ଠିକଣା ସମୟରେ ଗୋଟେ ସମୟାନୁବର୍ତ୍ତିତା ରହିଛି, ଠିକ୍ ସମୟ ଭିତରେ ସବୁ ଯେଉଁ ଯୋଜନା ଗୁଡ଼ିକ ହାତକୁ ନେଇଛନ୍ତି ତାକୁ ପୂରଣ କରାଯାଇପାରୁ, ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚନ୍ତୁ, ଆଉ କ'ଣ ସମସ୍ୟା ରହିଛି କି ସେ ବିଷୟରେ ବି ଜାଣନ୍ତୁ। ବିଶେଷ କରିକି ଯେଉଁ ଲୋକାଭିମୁଖୀ ଯୋଜନା ଗୁଡ଼ିକ ଯାହାକୁ ନେଇକିରି ଏତେ ଖ୍ୟାତି ରହିଛି ରାଜ୍ୟ ସରକାରଙ୍କର, ତେଣୁ ତାକୁ ଯେଉଁମାନେ ଇମ୍ପ୍ଲିମେଣ୍ଟ କରିବେ ସେମାନଙ୍କର ଦାୟିତ୍ୱ ବି ଏଠି ବହୁତ ଗୁରୁତ୍ୱପୂର୍ଣ୍ଣ, ତାଙ୍କ ଦାୟିତ୍ୱ ବି ବଢ଼ିଯାଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଫୋକସ୍ ରହିଛି କିଭଳି ଭାବେ ସବୁ ଯେଉଁ ଯୋଜନା ରହିଛି ତାହା ଲୋକଙ୍କ ପାଖରେ ପହଞ୍ଚିବ, ତା ସହ ସମୟାନୁବର୍ତ୍ତିତ। ଆପଣ ଜାଣିଥିବେ 5T ଅଣ୍ଡରରେ ସବୁ ବିଭାଗ ଆସୁଛି, ସେଥିପାଇଁ ଟାଇମ୍ ଫିକ୍ସ କରାଯାଇଛି। ସବୁ ପ୍ରକଳ୍ପର 2024 ସୁଦ୍ଧା ବଡ଼ ବଡ଼ ପ୍ରକଳ୍ପ କିପରି ସରାଯିବ ସେଥିପାଇଁ ମଧ୍ୟ ଦେଖୁଥିବେ ଆପଣ 5T ସଚିବ ବାରମ୍ବାର ଗସ୍ତ କରୁଛନ୍ତି, ସମୀକ୍ଷା କରୁଛନ୍ତି। ତେଣୁ ସରକାରଙ୍କ ଲକ୍ଷ୍ୟ ରହିଛି 2024 ଭିତରେ ଯେଉଁ ବଡ଼ ବଡ଼ ପ୍ରକଳ୍ପ ହାତକୁ ନେଇଛନ୍ତି ସିଏ କେମିତି ଶେଷ ହେବ। ତେଣୁ ସବୁ ପ୍ରକଳ୍ପର ରାଜ୍ୟ ସରକାର ସମୟ ଗୋଟେ ନିର୍ଦ୍ଦିଷ୍ଟ କରିଛନ୍ତି, ଏତିକି ଦିନ ଭିତରେ କାମ ସରିବ ଆଉ ସେଇ ଅନୁସାରେ ମଧ୍ୟ କାର୍ଯ୍ୟ ହେଉଛି। ସେଇଥିପାଇଁ ଯେହେତୁ ଆଉ ମାତ୍ର ଅଳ୍ପ ଦିନ ରହିଛି ସରକାରଙ୍କ ହାତରେ ଏବଂ 2024 ଟାର୍ଗେଟ ରଖାଯାଇଛି ସବୁ ପ୍ରକଳ୍ପ ସାରିବା ପାଇଁ, ସେଥିପାଇଁ ସବୁ ବିଭାଗକୁ ନିର୍ଦ୍ଦେଶ ହେଇଛି ସେଇ ସମୟ ଭିତରେ ସବୁ କାର୍ଯ୍ୟ କରିବା ପାଇଁ ଏବଂ ଯେଉଁ ବି କିଛି ଅସୁବିଧା ଅଛି ତୁରନ୍ତ ଜଣାଇବା ପାଇଁ ମଧ୍ୟ କୁହାଯାଇଛି। ତେଣୁ ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଆଜି ରାଜ୍ୟ ସରକାର ଏଇଥିପାଇଁ ମୋ ଘର ଯୋଜନା ଆଣିଛନ୍ତି। ଆପଣ ବିଜୁ କେବିକେ, ବିଜୁ ଘର ଏବଂ ବିଜୁ ପକ୍କା ଘର ଏବଂ ପ୍ରଧାନମନ୍ତ୍ରୀ ଆବାସରେ ଅନେକ ଲୋକ ବାଦ ପଡ଼ିଯାଇଛନ୍ତି, ଘରରୁ ଘର ପାଉନାହାନ୍ତି। ପାଖାପାଖି ଆପଣ ପ୍ରଧାନମନ୍ତ୍ରୀ ଆବାସରେ ରାଜ୍ୟ ସରକାର 14 ଲକ୍ଷ ଘର ମାଗିଥିଲେ, କିନ୍ତୁ ମାତ୍ର 9 ଲକ୍ଷ ଘର ଆସିଛି କେନ୍ଦ୍ର ସରକାରଙ୍କ ପାଖରୁ। ସେଇଥିପାଇଁ ରାଜ୍ୟ ସରକାର ଏଇ ଯେଉଁ ବାକି 4 ଲକ୍ଷ ରହିଲେ, ଯେଉଁମାନେ କି ବିଜୁ ପକ୍କା ଘର ଏବଂ ପ୍ରଧାନମନ୍ତ୍ରୀ ଆବାସ କ୍ରାଇଟେରିଆ ଫୁଲଫିଲ୍ କରିପାରୁନାହାନ୍ତି, ସେମାନଙ୍କୁ କିଭଳି ଭାବରେ ଘର ଦିଆଯିବ ସେ ସଂକ୍ରାନ୍ତରେ ରାଜ୍ୟ ସରକାର ଆଜି ପଦକ୍ଷେପ ନେଇଛନ୍ତି। ସେଇମାନଙ୍କ ପାଇଁ ଆଜି ମୋ ଘର ଯୋଜନା ରହିଛି। ତାର ବିଭିନ୍ନ କ୍ରାଇଟେରିଆ ଏବେ ଖୁବ୍ ଶୀଘ୍ର ଆସିଯିବ ଯେ ପ୍ରକୃତରେ କେଉଁମାନେ ଯୋଗ୍ୟ ଏଇ ମୋ ଘର ଯୋଜନାରେ ଘର ପାଇବା ପାଇଁ। ସେ ସଂକ୍ରାନ୍ତରେ ଖୁବ୍ ଶୀଘ୍ର ମଧ୍ୟ ପଞ୍ଚାୟତ ରାଜ ମନ୍ତ୍ରୀ ପ୍ରଦୀପ ଅମାତ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିକି ସୂଚନା ଦେବେ, ଯାହା ଆମ ପାଖରେ ସୂଚନା ଅଛି। ତେଣୁ ନିଶ୍ଚିତ ଭାବରେ ଯେ ଏଇ ଯେଉଁ ଯେହେତୁ ଆଉ ମାତ୍ର 6 ମାସରୁ କମ୍ ସମୟ ରହିଛି ରାଜ୍ୟ ସରକାରଙ୍କ ହାତରେ କାମ କରିବା ପାଇଁ, କାରଣ ଏ ଶେଷ ବର୍ଷ, ନିର୍ବାଚନ ବର୍ଷ, ଏବେ ନିର୍ବାଚନ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ତେଣୁ ଏ 6 ମାସ ଭିତରେ ରାଜ୍ୟ ସରକାର ଯାହା ଟାର୍ଗେଟ ରଖିଛନ୍ତି ସେ ସବୁ କିଭଳି ଭାବରେ ସମ୍ପନ୍ନ କରିବେ ତା ଉପରେ ହିଁ ରାଜ୍ୟ ସରକାର ବେଶୀ ଫୋକସ୍ ଦେଉଛନ୍ତି। ମୌସୁମୀ।
ବିଲକୁଲ ଲକ୍ଷ୍ମୀଧର, ବିସ୍ତୃତ ଭାବରେ ଆମକୁ ଲକ୍ଷ୍ମୀଧର ମହାପାତ୍ର ସୂଚନା ଦେଉଥିଲେ ଏବଂ 18ଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମିଳିଛି ଏବଂ ସେ ଭିତରେ ଅନେକ ଗୁଡ଼ିଏ ପ୍ରସ୍ତାବ ରହିଛି, ଲୋକାଭିମୁଖୀ ଯୋଜନା ଗୁଡ଼ିକ ରହିଛି ଏବଂ ତାହା ସବୁ କେମିତି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଯାଇପାରିବ, ହାତରେ ଯେହେତୁ କମ୍ ସମୟ ଆଉ ରହୁଛି, ତେଣୁ ଏଗୁଡ଼ିକୁ ଯଥାଶୀଘ୍ର ଲୋକଙ୍କ କାମରେ ଲଗାଯାଇପାରିବ, ଯାହା ଯେଉଁଠି ଅଧାପନ୍ତରିଆ ଭାବରେ ବି ପଡ଼ି ରହିଛି ତାକୁ କେମିତି ଶୀଘ୍ର ସରାଯାଇପାରିବ ଏବଂ ଆକୁ ତ୍ୱରାନ୍ୱିତ କେମିତି କରାଯାଇପାରିବ, ଇଏ ସବୁକୁ ନେଇକରି ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଥିଲା ଏବଂ 18ଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମିଳିଛି ଏବଂ ମୋ ଘର ଯୋଜନା ଏଥିରେ ପ୍ରମୁଖ ରହିଛି, ଯାହାକୁ କି କ୍ୟାବିନେଟ୍ ମୋହର ମିଳିଛି। ନବୀନ ସରକାରଙ୍କ ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂରିବା ସହିତ ଆଜିଠାରୁ ପଞ୍ଚମ ବର୍ଷ ଆରମ୍ଭ ହେଉଛି। ଏ ନେଇକି ରାଜ୍ୟ କ୍ୟାବିନେଟ୍ ବୈଠକରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବି ନିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି କ୍ୟାବିନେଟ୍ ବୈଠକ ବସିଥିଲା ଏବଂ ବିଶେଷ କରିକି ଫୋକସ୍ରେ ରହିଛି ଗ୍ରାମାଞ୍ଚଳରେ ଘର ତିଆରି ପାଇଁ ସରକାର ସହାୟତା ଦେବେ, ମୋ ଘର ନୂଆ ଯୋଜନାର ଶୁଭାରମ୍ଭ ମଧ୍ୟ କରାଯାଇଛି। ତା ସହିତ ଶ୍ରୀ ଶଙ୍କର କର୍କଟ ଗବେଷଣା ପ୍ରତିଷ୍ଠାନକୁ ପଞ୍ଜୀକରଣ ଫି ଛାଡ଼ କରାଯାଇଛି, ଦୁଇଟି ଫିଲ୍ମକୁ କରମୁକ୍ତ କରାଯାଇଛି ଏବଂ ଜଳ ସମସ୍ୟାକୁ ଦୂର କରିବା ପାଇଁ 364.40 କୋଟି ଟଙ୍କା ଅନୁମୋଦନ ବି କରାଯାଇଛି ଏବଂ ତା ଛଡ଼ା ରାଜ୍ୟରେ Odisha University of Health Science ମଧ୍ୟ ପ୍ରତିଷ୍ଠା କରାଯିବ ଏବଂ ସମସ୍ତ ଯୋଜନା କେମିତି ଠିକ୍ ସମୟରେ କାର୍ଯ୍ୟକାରୀ କରାଯାଇପାରିବ ସେ ନେଇକରି ମଧ୍ୟ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି।